ସମୟ ଗୁରୁବାର ପୂର୍ବାହ୍ନ 11ଟା। ସ୍ଥାନ ପାୱାର କରିଡରର କେନ୍ଦ୍ରସ୍ଥଳ ଲୋକସେବା ଭବନ। ସବୁଦିନ ଭଳି ଆରମ୍ଭ ହୋଇଯାଇଥିଲା ମନ୍ତ୍ରୀ, ବିଧାୟକ, ନେତା, ସଚିବ ଓ ଅନ୍ୟ ଅଧିକାରୀଙ୍କ ଆଗମନ। ତେବେ ନେତା ମନ୍ତ୍ରୀ ନୂଆ ଟ୍ରାଫିକ୍ ନିୟମକୁ ନେଇ କେତେ ସଚେତନ, ତାହା ପରଖିବାକୁ ପହଞ୍ଚି ଯାଇଥିଲା ଆମ କ୍ୟାମେରା ଟିମ୍। ପହଞ୍ଚିଥିଲେ ମନ୍ତ୍ରୀ ଟୁକୁନି ସାହୁ। କାରର ଆଗ ସିଟ୍ରେ ବସିଥିଲେ, କିନ୍ତୁ ସିଟ୍ ବେଲ୍ଟ ପ୍ରତି ଧ୍ୟାନ ନଥିଲା। ମନ୍ତ୍ରୀ ସମୀର ରଞ୍ଜନ ଦାସ ପଛ ସିଟ୍ରେ ବସିଥିଲେ, କିନ୍ତୁ ଆଗରେ ବସିଥିବା ତାଙ୍କ ପିଏସ୍ଓ ସିଟ୍ ବେଲ୍ଟ ବାନ୍ଧି ନଥିଲେ। ନୂଆ ନିୟମକୁ ନେଇ ଆଦୌ ତତ୍ପର ନଥିବା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କିନ୍ତୁ ଅତି ଚତୁରତାର ସହ ଉତ୍ତର ରଖିଥିଲେ। ଏଣେ କ୍ୟାମେରା ଦେଖି ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ସିଟ୍ ବେଲ୍ଟ କଥା ମନେ ପଡ଼ିଥିଲା। ଟ୍ରାଫିକ୍ ନିୟମ ସମ୍ପର୍କରେ ଅନେକ କଥା କହିଥିଲେ ମଧ୍ୟ ନିଜେ ସିଟ୍ ବେଲ୍ଟ ବାନ୍ଧିବାକୁ ଭୁଲି ଯାଇଥିଲେ ଢେଙ୍କାନାଳ ସାଂସଦ ମହେଶ ସାହୁ।
ଏ ଯେଉଁ ମୋଟର ଆକ୍ଟର ନିୟମ ମାନିବା କେତେ ଜରୁରୀ?
ମାନିବା ଉଚିତ, କିନ୍ତୁ ଫାଇନ୍ କମିବା ଉଚିତ। ଥରକୁ ଥରେ ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଅଭ୍ୟାସ ହେଇଯିବ ସମସ୍ତଙ୍କର, ବ୍ୟସ୍ତ ହୁଅନି।
ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା କେତେ ଜରୁରୀ?
ଜରୁରୀ, ପୁରା ଜରୁରୀ, ନିଜର ଜରୁରୀ।
ଆପଣ ପିନ୍ଧିନଥିଲେ?
ମୋର ପିନ୍ଧିଲେ ନା, ମୁଁ ଚାରି ଚକିଆ ଗାଡ଼ିରେ ଆସିଥିଲି ପରା।
ଆପଣ ଚାରି ଚକିଆ ଗାଡ଼ିରେ ତ ସିଟ୍ ବେଲ୍ଟ ପିନ୍ଧିବା ଦରକାର। ଆପଣ ପିନ୍ଧିନଥିଲେ, ପିନ୍ଧିବେ କି ଆଗକୁ?
ପିନ୍ଧ, ନିଶ୍ଚୟ ପିନ୍ଧିବି ନା। ଫାଇନ୍ ପଡ଼ିବ, ଦବା।
କେବଳ ମନ୍ତ୍ରୀ କି ସାଂସଦ ନୁହନ୍ତି, ବିଧାୟକ ତଥା ସଚିବ ଓ ଲୋକସେବା ଭବନର ଅନେକ ବରିଷ୍ଠ ଅଧିକାରୀଙ୍କର ବି ନୂଆ ମୋଟରଯାନ ଆଇନ ପ୍ରତି ଭ୍ରୂକ୍ଷେପ ନଥିଲା। ବିଧାୟକ ସୁର ରାଉତରାୟ, ଦେବୀରଞ୍ଜନ ତ୍ରିପାଠୀ, ଦେବୀପ୍ରସାଦ ମିଶ୍ର, ପ୍ରଣବ ପ୍ରକାଶ ଦାସ, ପୂର୍ବତନ ବିଧାୟକ ଆୟୁବ ଖାଁ ସମସ୍ତେ ବେଧଡ଼କ। ଲାଗୁଥିଲା ନୂଆ ଆଇନ ସତେ ଯେମିତି ଏମାନଙ୍କ ଉପରେ ଲାଗୁ ନୁହେଁ। ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ବିଧାୟକଙ୍କ ଗାଡ଼ିରେ ଲୋକସେବା ସଦନ ଆସୁଥିବା ବ୍ୟକ୍ତିବିଶେଷ ସମସ୍ତେ ଖୁଲ୍ଲମ ଖୁଲ୍ଲା ଆଇନ ଉଲ୍ଲଂଘନ କରୁଥିଲେ ବି ଚେକିଂ ନଥିଲା କି ଜରିମାନା କରିବାକୁ କେହି ନଥିଲେ।
ନା, ଆଗରୁ ନାଇଁ, ମୁଁ ଏଇନା ପିନ୍ଧୁଛି। କେବଳ ଏ ସେକ୍ରେଟେରିଏଟ୍ ପଶିଲା ଖୁଣୁ ବାହାର କଲି ମୁଁ। ସିଟ୍ ବେଲ୍ଟଟା ନିହାତି ଦରକାର। କେଉଁଠି ଜୋରରେ ଯଦି ଗାଡ଼ି ଯାଉଛି, ବ୍ରେକ୍ ହେଇଗଲା, ମୁଣ୍ଡଟା ପିଟି ହେଇଯିବ କି କ'ଣ ହେଇଯିବ। ସିଟ୍ ବେଲ୍ଟଟା ଥିଲେ କିଛି ଅସୁବିଧା ହେବନି। ନିହାତି ମାନିବା ଉଚିତ।
ଆପଣ ମାନିବେ?
ମୁଁ ନିଶ୍ଚୟ ମାନିବି ନା। ମୁଁ ମାନିଲେ ଅନ୍ୟମାନେ ମାନିବେ।
ଗାଡ଼ି ଚଢ଼ିଲା ମାନେ ସିଟ୍ ବେଲ୍ଟ ବାନ୍ଧିବା ଦରକାର।
ନିଶ୍ଚୟ। ମୋତେ ସେଇଟା ଥରେ କହିଥିଲେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ନାହାନ୍ତି। ମୁଁ ଯେତେବେଳେ ଆକ୍ସିଡେଣ୍ଟ ହେଲି 2007ରେ, କହିଲେ, ସିଟ୍ ବେଲ୍ଟଟି କାହିଁକି ବାନ୍ଧୁନ? ହଁ, ପିନ୍ଧୁଛୁ, ଆମେ ପିନ୍ଧୁଛୁ। କେଉଁଠି ପିନ୍ଧିବା କଥା ନ ପିନ୍ଧିବା କଥା, ଗେଟ୍ ପଶିଗଲେ ମୁଁ ଖୋଲି ଦେଉଛି।
ନାଇଁ, ପିନ୍ଧିବାର ଜରୁରୀ ଅଛି ସାର୍।
ଆପଣ କିନ୍ତୁ ପିନ୍ଧିନଥିଲେ, ଆଗକୁ ପିନ୍ଧିବେ କି?
ନିଶ୍ଚୟ ଆଜ୍ଞା।
ଏବେ ସାର୍ କାହିଁକି ପିନ୍ଧିନଥିଲେ?
ନାଇଁ, ନିଶ୍ଚୟ। ମୁଁ ଉତରୁଥିଲି ଆଜ୍ଞା, ସେ ସମୟରେ ଆପଣ ନେଇଥିବେ।
ଏସବୁ ଦୃଶ୍ୟ ଦେଖିଲେ ଗୋଟିଏ କଥା କୁହାଯାଇପାରେ, ଆଇନ ଗଢୁଥିବା ଲୋକେ ଯଦି ଆଇନକୁ ନିଜେ ଭାଙ୍ଗିବେ, ଅନ୍ୟକୁ କ'ଣ କହିବା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।